କିଛି କହୁନ କହିଲ। ଏଇଠି ମଉସା, ଆମ ଗାଁରେ କଣ ହଉଛି? କଣ ହଉ ହଉ ମ? କିଛି କହୁନ, କଣ କହୁଛ ହଉ ହଉ ମ? ଆମ ମନରେ ଯାହା ହଉଥିବ ଏଇନା ମୁଁ ଜାଣିଛି। ଏଇଠି ଶାନ୍ତି।
କିଏ କିଲୋ ମା?
ଶାନ୍ତି ମ।
ହଁ ମା।
ଏଇଠି ହେଲି।
ହେଲୁ, ହଉ ନେଲି। ହଉ ମା, ଟୋକିଟେ ହେଇଥା, ଟୋକିଟେ ହେଇଥା।
ହେଲୋ ନାନୀ କୋ ହାଟକୁ।
ନାଇଁ ରେ ବାଡ଼ିଖିଆ ମନ ତ ଘର ବାଡ଼ିଖିଆ ଖୁରା ଲଗେଇଦେବି, ଚିହ୍ନିନୁ ତୁ ମତେ।
ପାଳନା।
ଖେଚେଡି।
କନ କନ।
ମୁଁ ନୁହଁ ତ ମାଇକିନା କନ କନ।
ଆଚ୍ଛା ଝିଅ।
ଆଜ୍ଞା।
ତମେ କଣ ଆସିକି ଏଠି ଲମ୍ବା ଚଉଡ଼ା ଗୋଟେ ଦଣ୍ଡ ଫଟ ହେଲା, ଆମେ ଚିହ୍ନି ପାରୁନୁ ତମେ କିଏ?
ଆପଣ ମତେ ଚିହ୍ନି ପାରୁନାହାନ୍ତି?
କେମିତି ଚିହ୍ନିବୁ? କଣ ଚିକି ଚିକିଆ ଶାଢୀ ଚୁଡ଼ି, କଣ ଭଳି କି ଭଳି ଅଳଙ୍କାର।
ମୁଁ ପରା ସେଠିକାର ବୋହୂ ହାଲା ହାଲି।
କୋଉଠିକାର ବୋହୂ?
ସେଇଠିକାର ବୋହୂ।
କୋଉଠିକାର?
ଆପଣ ଜାଣିପାରୁନାହାନ୍ତି?
ନା ନା, କୋଉଠିକାର ବୋହୂ?
ତମ ବାରିପଟ ଘର ବୋହୂ।
ଆମ ବାରିପଟେ?
ଆଜ୍ଞା ଶାନ୍ତି।
ଆମ ବାରିପଟେ ତ ସେ ଧୋବା ଘର।
ଆଜ୍ଞା ଶାନ୍ତି।
ହଁ।
ସେ ଧୋବା ଘରର ବୋହୂ ହାଲା ହାଲି।
ତମେ ଧୋବା ଘର। ଆଚ୍ଛା, କା ସ୍ତ୍ରୀ?
ଆରେ ବଇସନ୍ତି।
ହାଁ?
ବଇସନ୍ତି।
କିଏ?
ଗାଁ ଲୋକ।
ହଁ, ଗାଁ ଲୋକ ଥାଆନ୍ତୁ।
କହିଦେବେ।
କା ସ୍ତ୍ରୀ, କା ଘର, ଗୋତ୍ର କହିଲେ ବୁଝିବୁ ନା କା।
ମୁଁ କହୁଛି।
ହଁ।
ଆପଣ କହିବେନି?
ନାଇଁ ନାଇଁ।
ମୁଁ ପରା ସନା ସେଠିକାର ବୋହୂ ହାଲା ହାଲି।
ଆଚ୍ଛା, ତମେ ଆମ ସନା ସ୍ତ୍ରୀ ହଲ ହଲି?
ଆଜ୍ଞା ଶାନ୍ତି।
ଇରେ ହେ ହଲ ହଲି, ରୂପ ବେକ ପୁରା ବଦଳି ଗଲାଣି ଆଉ।
ଆଉ ଆଉ
ଏଇ ସକାଶେ ଚିହ୍ନି ହଉନି। କଣ ଚିକି ଚିକିଆ ଶାଢୀ ଅର୍ଡର କରିଛ ବୋଧେ ଅନଲାଇନରେ?
ଆଜ୍ଞା ଶାନ୍ତି, ଜାଣିଦେଲେ ଆଉ।
ହଁ, ଅନଲାଇନ ଶାଢୀ ଆଉ।
ଆଉ
ଆଚ୍ଛା, ସେଇ ତ ଅନଲାଇନ ଯୁଗ। ଆଚ୍ଛା ହଲ ହଲି।
ଆଜ୍ଞା ଶାନ୍ତି।
ତମେ କଣ ଏତେ ରାତିରେ ଫେର ଦୋକାନ ଯାଇଥିଲ କହିଲ ଟିକେ?
ମୁଁ ଟିକେ କହିବେନି?
ହଁ। ନାଇଁ।
ମୋ ଧରମ ଭାଇ ସହିତ ଟିକେ ସିନେମା ଦେଖିବାକୁ ଯାଇଥିଲି।
ହିରେ, ସିନେମା ଦେଖି ଯାଇଥିଲ?
ଆଜ୍ଞା ଶାନ୍ତି।
ତମ ସିନେମା ଦେଖା ନିଶା ଆଜି ଛାଡିବ।
କବେ କି?
ସନା ଏଇନା ଆସିକି କେତେ ତମକୁ ଖୋଜି ଖୋଜି ଗଲାଣି।
ବାଡ଼ିଖିଆ କୁଆ ଯାଇଛି?
କଣ ଲେମ୍ବୁ ପାଇଁ ଯାଇଛି।
ଲେମ୍ବୁ?
ଏ ତମ ମଉସାଙ୍କ ପାଖକୁ ଯାଇଛି ବୋଧେ କଣ ଗୋଟା ପାଇଁ।
କଣ କଣଟା ମାଣ୍ଡୁ ପାଇଁ?
ହଁ, କାକେରା କାକେରା।
ଓହୋ, ସେଇଟା କହୁନ। ଓହୋ, ସେଇଟା କହୁନ ଟିକେ।
ହଁ।
ହଁ, ମୁଁ ଯାଇକି ଟିକେ ଦେଖୁଛି।
ତମକୁ କେତେ ଖୋଜି ଖୋଜି ଯାଇଛି।
ଆଜ୍ଞା।
ମୁଁ କହିଲି ମୁଁ ଦେଖିଲେ ତାକୁ କହିଦେବି, ତମେ ଯା ଖୋଜା ଖୋଜି କର କୁଆ ଗଲା।
ହଁ, ମୁଁ ତାହେଲେ ଯାଉଛି।
ହଁ ଯା।
ଏଇଠି ଶାନ୍ତି।
ହଁ ହଲ ହଲି।
ଆପଣ କହିଲେ ଯେ ମୁଁ ପୋଖରୀ ଗାଡ଼ିଆ ଚାରିଆଡ଼େ ଖୋଜି ଆସିଲିଣି।
ଆଚ୍ଛା।
ମୁଁ ଖାଲି ବାପାଙ୍କୁ କୋଉଠି ପାଉନି।
ଆଚ୍ଛା, ସେ 3 ନମ୍ବର ଗଳି ଆଡ଼େ ଯାଇଥିଲ?
3 ନମ୍ବର ଗଳି ଆମର ଏଇଠି ଗୋଟେ ଅଛି।
ହଁ ଅଛି ନା।
ମୁଁ ଜାଣିନି, ଯାଉଛି ତାର ଦେଖିକି ଆଉଛି।
କେତେଟା ଗଳି କଣ ଜାଣିପାରୁନ?
ନାଇଁ ବା।
ଆଚ୍ଛା ହଲ ହଲି।
ଆଜ୍ଞା।
ତମେ ଗୋଟେ କାମ କର, ଯଦି ପାଇଲନି ତାହେଲେ ତମେ ଏକୁଟିଆ ଝିଅଟା, ବହୁତ ରାତି ହେଲାଣି, ତମେ ଘରକୁ ଯାହାରି।
କହୁନାହାନ୍ତି। ନାଇଁ। ଆଜ୍ଞା।
ମୁଁ ତ ସେଇ ବାଟେ ଯିବିନି, ଯଦି ଦେଖିବି ସନାକୁ ତାହେଲେ କହିଦେବି ଆଉ ତମେ ଖୋଜୁଥିଲ ବୋଲି ଆଉ।
ଶାନ୍ତି।
ହଁ।
ଏକା ଯିବାକୁ ଡର ଲାଗିବ।
ହଁ।
ଆପଣ ଆସୁନାହାନ୍ତି, ସାଥୀ ହେଇକି ଯିବା।
ହଁ, ତମେ ଚାଲ, ମୁଁ ପଛେ ପଛେ ଯାଉଛି ଖୋଜି ଖୋଜି ସନାକୁ ଆଉ କଣ।
ହଉ ଆସ।
ହଁ ଚାଲ ଚାଲ, ମୁଁ ଯାଉଛି।
ଯାଉ, ତମେ ଭଲ କାଚୁଛ, ତମ ତାଳ ମାନିବାକୁ ପଡିବ। ଏଠି ଶାନ୍ତି।
ହଁ ହଲ ହଲି।
ମୁଁ ଗଲାବେଳକେ ସେମାନେ କେ
ସେମାନେ କେ?
ଏଠିକି ତାଲା ଦେଇକି ଯାଇଥିଲି।
ଏଇଠି କଣ? ଆଚ୍ଛା, କବାଟରେ ତାଲା ପକେଇ ଯାଇଥିଲ?
ଆଜ୍ଞା ଶାନ୍ତି।
କାଇଁ କଣ ହେଇଛି କି?
ଆଇଲା ବେଳକୁ କିଏ ଭାଙ୍ଗିକି ଭିତର ପଟୁ ଦେଇ ଦେଇଛି।
ହଁ। ହଁ। ତମ ଘରେ କିଏ ପଇଛି?
ଆଜ୍ଞା ଶାନ୍ତି।
ଏ କବାଟ ବାଡ଼ଉନ, କାଳେ ଖୋଲିଦବ।
ହେଇଠି ମୋ ଘର ଭିତରେ କିଛି କବାଟ ଖୋଲ, ଖୋଲ। ମୋ ଘର ଭିତରେ କିଛି କବାଟ ଖୋଲ, ଖୋଲ। ଏଠି ଶାନ୍ତି।
ହଁ।
କିଏ ଖୋଲୁନାହାନ୍ତି।
ଖୋଲୁନାହାନ୍ତି?
ନାଇଁ ପରା।
ଖୋଲିଦବା କଥା। ଆଚ୍ଛା ହଲ ହଲି।
ଆଜ୍ଞା।
ମତେ କଣ ଲାଗୁଛି ଜାଣିଛ?
କହୁନାହାନ୍ତି।
ତମ ଘରେ ବୋଧେ ଯିଏ ପଇଛି ବୋଧେ ନିଶା ଖାଇକି ଶୋଇ ପଡିଛି ନା କଣ? ନହେଲେ ହଁ, ଗୋଟେ କାମ କର, ତାକୁ ଟିକେ ଦେଖି ଝୁମେଇଲ।
ବାଡ଼ିଖିଆ ପୁଣି ମୋ ଘରେ ନିଶା ଖାଇକି ଶୋଇଛି। ଝୁମେଇବି?
ହଁ, ଗୀତ ଫିତ ଗାଇ ଟିକେ।
ପୁଣି ଏ ଯୋଡ଼ାକୁ ଝୁମେଇବି?
ହଁ, ଗୀତ ଫିତ ଗାଇକି ଟିକେ ଝୁମେଇଲେ କାଳେ ସେ ଉଠି ପଡିବ, ଖୋଲିଦବ ଆଉ କଣ।
ହଉ, ମୁଁ ତାହେଲେ ଝୁମଉଛି।
ହଁ, ଟିକେ କଷ୍ଟ କର।
ଆଜ୍ଞା। ମୋ ଘର ଭିତରେ କିସେ ଅଛ
ହଁ ମା।
ଆପଣଙ୍କ କଥାରେ କିଛି ବି ଭ୍ୟାଲୁ ନାହିଁ।
ଭ୍ୟାଲୁ ନାହିଁ?
ନାଇଁ ବା।
କାଇଁ ଖୋଲିଲାନି କି?
ଆପଣ କହିଲେ ଡାକିବାକୁ ଡାକିଲି।
ହଁ।
ଏତେ ପରିଶ୍ରମ କରି ଗୀତ ଗାଇଲି।
ଆଚ୍ଛା।
କୋଉ ବାଡ଼ିଖିଆ ଖୋଲୁନାହାନ୍ତି।
ଖୋଲୁନାହାନ୍ତି?
ନାଇଁ ପରା।
ହଲ ହଲି।
ଆଜ୍ଞା।
ଗୋଟେ କାମ କର।
କହୁନାହାନ୍ତି।
ଏ ତ ପୁରୁଣା କବାଟଟା, କୋଉ ଯୁଗର କବାଟ?
ବହୁତ ଯୁଗର।
ହଁ, ଦେଖିଆ ଗୋଟେ ଧକ୍କାଟେ ମାର, ଭିତର ପଟ ଟାୱାର ବୁଲି ହୁଗୁଳି ଯିବ ଆଉ।
ନାହିଁ।
ଆଁ?
ନାହିଁ।
ନାହିଁ, ବାହାରେ ବୁଲିକି କେତେ ଭଲ ମନ୍ଦ ଖାଉଛ, ବଳ ନାହିଁ।
ଆଉ ଦଉଛ।
ଧର ଭାଇକି କହିବା ଗୋଟେ ପ୍ରୋଟିନ ପାଉଡର ଦେବେ, ଆଉ କଣ ଖାଇବା ଆଉ କଣ?
ହଉ।
ହଁ।
କହିବ?
ଧକ୍କା ମାର।
ମୁଁ ତାହେଲେ ମାଇଲି।
ହଁ।
ତମେ ମୋ ପଛପଟେ ଥା।
ଅଛି।
ହେଇଟି ମୋ ଘର ଭିତରେ କିଛି କବାଟ ଖୋଲ, କବାଟ ଖୋଲ। ମୋ ଘର ଭିତରେ କିଛି କବାଟ ଖୋଲ, କବାଟ ଖୋଲ। ରହିଥା ବାଡ଼ି, କେତେ ନାଲି ଆମ୍ବ ପଠଉଛି, ନାଲି ଆମ୍ବ ପଠଉଛି। ମୋ ଘର ଭିତରେ କିଛି କବାଟ ଖୋଲ, କିଛି କବାଟ ଖୋଲ।
ଇରେ ହେ ଗାଈ କାର?
ଗାଈ ଷଣ୍ଢର। ସାନ୍ତେ।
ହସନେ।
ସାନ୍ତେ ମ।
ହଁ।
କୋଉଠି ସାନ୍ତେ?
ପଛ ପଛ।
ମୋ ଜୁଳି ଜୁଳିଆ ପୋକ ବାହାରି ପଇଲା।
କାଇଁ କଣ ହେଲା କି?
ମୋ ଉପରୁ କଣ ଗୋଟେ ଖସି ପଇଲା।
ହେ?
ଦୁଲୁ ଖସି ପଇଲା।
ହଁ।
ମାଡ଼ି ବସିଲା ଭଳିଆ ଲାଗିଲା।
ହଁ।
ହେଲେ କଅଁଳିଆ କଅଁଳିଆ ଲାଗିଲା।
କଣ କହୁଛୁ ମ?
ହଁ।
କଣଟେ ପଡିଗଲା ପୁଣି କଅଁଳିଆ କଅଁଳିଆ ଲାଗିଲା?
ଭାରି କଅଁଳିଆ କଅଁଳିଆ ଲାଗିଲା।
ଆରେ ଦେଖରେ ଦେଖରେ, ତୋ ଘରେ କି ପହଞ୍ଚି ଗ?
ନିଶା ଛାଡ଼ିଗଲା ସାନ୍ତେ।
ହଁ।
ମୋ ମେନ ପାଟ ହୁଗୁଳି ଗଲା।
ଦେଖ ଦେଖ, ତୋ ଘରେ କି କହିଥିବ ଦେଖ।
ସାନ୍ତେ। ସାନ୍ତେ।
ହଁ।
ସାନ୍ତେ, ମା ଆଇଛି।
କୋଉ ମା କିରେ?
ମା ନିତେଇ, ମା ନିତେଇ ଧୋବଣୀ ମା।
ମା ଆଇଛନ୍ତି ତୋ ଘରକୁ?
ହଁ, ଆମ ମା ଆଇଛି।
କାହିଁକି?
କେତେ ଦିନ ହେଲା ପୂଜା ଅର୍ଚ୍ଚନା କରିନି ତ।
ହଁ।
ମୁଁ ପଳେଇଥିଲି।
ହଁ।
ମୋ ମାଇକିନା ଘରେ ରହୁନି।
ଇଏ ହଲ ହଲି ବୋଧେ ଧୂପ ଫୁପ ଦଉନଥିଲା ବୋଧେ ଆଉ।
ନା, ମୁଁ ମାକୁ ଟିକେ, ମା କନା ଖାଇ, ମା ଲୋ କନା ଖାଇ ଠାକୁରାଣୀ ମା, ମତେ କ୍ଷମା କରିବୁ ଲୋ ମା, କରିବୁ ଲୋ ମା। ସାନ୍ତେ।
ହଁ।
ମା ଆଶୀର୍ବାଦ ଦେଲା, ପଛୁଆ ପଛୁଆ ଦେଲା।
ପଛୁଆ ଆଶୀର୍ବାଦ କଲେ?
ହଁ।
ହଁ।
ସାନ୍ତେ।
ହଁ।
ସାନ୍ତେ ମୋ।
ହଁ।
ନାଇଁ, ମା ନୁହଁ।
ଆଉ?
ମା ହେଇଥିଲି କିନ୍ତୁ ମତେ ଆଶୀର୍ବାଦ ଦେଇଥାନ୍ତା।
ହଁ।
ହଁ, ଅଣ୍ଡା ଦେଇଥାନ୍ତା।
ଆରେ ମା ଆଉ କଣ ଅପରେସନ ହେଲେ କି?
ହଁ, ହେଇଥିବ ବୋଧେ, ଅପରେସନ ହେଇଛି ବୋଧେ। ଆଉ ମାଲୋ ମା, କ୍ଷମା କରିବୁ ମା। ନଡ଼ିଆ କଦଳୀ ଧୂପକାଠି କିଛି ନାହିଁ, ଖାଲି କଣକଟା ରଖିଛି, ସେଇଥିରେ ଶାନ୍ତି କରିଦେବି ଲୋ ମା, କରିଦେବି ଲୋ ମା। ନା, ଶୁଣୁନାହାନ୍ତି।
ହେଁ?
ନା, ଆଉ କି ଅଙ୍ଗନବାଡ଼ି ଦିଦି ଆଇଛି କି? ଏଟା ହଲ ହଲି ନାହିଁ, ଭଲ ହେଇଛି, ପଳେଇଛି ସିଏ।
ଆଚ୍ଛା ସନା, ତୁ କହୁଛୁ ମା ନୁହଁ?
ସାନ୍ତେ। ନା।
ଆଉ?
ମା ହେଇଥିଲେ ମତେ ଆଶୀର୍ବାଦ କରିଥାନ୍ତା।
ହଁ।
ଇଏ ପଛୁଆ ଆଶୀର୍ବାଦ କିଏ କରୁଛି?
ମାଙ୍କୁ କହୁନୁ ଟିକେ ଦେଖେଇବେ।
ରହିଥା ରହିଥା। ହେଇଟି ତମ ନାଁଟା ଟିକେ କହିଲ, ଟିକେ କହିଲ।
ବାଡ଼ିଖିଆ ଜଣା ନାହିଁ କି ଶୁଣା ନାହିଁ, କୁଆଡୁ ଚାଲି ଆଇଲା ବାଡ଼ିଖିଆ ପଚାରୁଛି ମୋ ନାଁ।
ସାନ୍ତେ, ମୋ ଘରେ ଠିଆ ହେଇକି ମୁଁ ତାକୁ ପଚାରିଲି ନାଁ କହ, ସେ ମତେ ବାଡ଼ିଖିଆ କହିଲେ।
ହେଁ?
ହଁ, ହେଇଟି ତମର ଟିକେ ଟେକିକି ଦେଖେଇଲ।
ବାଡ଼ିଖିଆ ଯାଉନି ତ ମାଇପକୁ କହିବ ଟେକିକି ଦେଖେଇବ।
ସାନ୍ତେ ମ।
ହଁ।
ସାନ୍ତେ।
ଅଖାଡ କରି ପଚାରୁଛୁ ଆଉ।
ଅଖାଡୁଆ ନୁହଁ ମ।
ଆଉ?
ପାଟିରୁ ଖସି ଯାଉଛି।
ଭଲ କି ପଚାରେ?
ମୁଁ କହିଲି ତାଙ୍କୁ ଟେକିକି ଟିକେ ମୁହଁଟା ଟିକେ ଦେଖା।
ସେଇ କଥା ତାକୁ ପଚାରେ।
ହେଇଟି ତମର ଟିକେ ମୁହଁଟା ଦେଖେଇଲ।
ଓହୋ, ମୁହଁ ଦେଖେଇବ?
ହଁ।
ହେଇଟି ଦେଖ।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତତେ, ପାଇଛି ଆଜି କି ସତେ, ପାଖରେ ନଥିଲେ ତୁ ପାଗଳ ହଉଛି।
ସାନ୍ତେ, ସେ ଆଉ କିଏ ନୁହଁ, ମୋ ମାଇପୁଟା।
ମୁଁ ଆଉ କଣ ଭାବି ଦେଇଥିଲି।
ଏଇଠି ତମେ ଏଇଠି ବଇଥିଲ, ତମକୁ ଏଇନା ଝୁଣ୍ଟି ଥାନ୍ତି।
ହଁ, ଝୁଣ୍ଟି ଦେଲ।
ଏଠି ଯାହା କଥା ହେଲା, ତମକୁ ଗୋଟେ ବିସ୍କୁଟ ଅଛି।
ହଁ ହଁ ହଁ, ମୁଁ ତଲେ ଦଉଛି।
ନାଇଁ, ଦିଅନି ଆଉ।
ସାନ୍ତେ ସାନ୍ତେ,
କି ପ୍ରକାର ବିସ୍କୁଟ?
କୁଲୁକତାରୁ ଆଣିଛି ବିସ୍କୁଟ।
ଆରେ ସନା, ସେ ତତେ ଯୋଉ ଝୁଣ୍ଟି ନଥିଲା କି, ସେଟା ବିଷ୍ଣୁ ହଉଥିଲା ରେ।
ସାନ୍ତେ। ହଁ ହଁ, ଆଉ ବିଷ୍ଣୁ ହଉଥିଲା।
ବିଷ୍ଣୁକୁ କହୁଛି ବିଷ୍ଣୁକୁ ଦେଖୁନୁ, ପଢା ଜୋରିଆ ତ।
ଆଉ ମୁଁ ହଁ ହଁ, ମୁଁ ଟିକେ ଉଲାଳିଆ ଲୋକ ତ, ସେଇଥିପାଇଁ ଗୁନ୍ଥି ହେଇଯାଉଛି।
ହଁ ହଁ।
ଆଉ ଓଇଟି
ମତେ କାଇଁ ତମେ ବାଡେଇଲ?
ବାଡ଼େଇଲିନି, ଗେଲ କଲି, ବିସ୍କୁଟ ଦେଲି।
ମତେ ତମେ ବିସ୍କୁଟ ଗେଲା କରିଥିଲ। ଇଆଡୁ ବୋଲା ଭଲ ଲାଗିଲା ମତେ ଆଇଛି।
ଗେଲ ଆଜି ସତ କଥା କହିଲୁ, କୁଆ ଯାଇଥିଲୁ?
ମୁଁ ଯାଇଥିଲି।
ହଁ ହଁ,
କୁଆ ଯାଇଥିଲି? ମୁଁ ଟିକେ ବାପ ଘରକୁ ଯାଇଥିଲି।
ବାପ ଘରକୁ ଯାଇଥିଲୁ।
ହଁ, ହେଇଟି ତମେ ମତେ ଖୋଜୁଥିଲ।
ବୋଲ, ଆଉ କଣ ଗାଁ ବେଲାକୁ ଖୋଜିବି, ମୋ ମାଇକିନାକୁ ନ ଖୋଜିକି?
ବାଡ଼ିଖିଆର 15ଟା ମାଇବ, ସେ କହୁଥିଲା ମତେ ଖୋଜୁଥିଲା ବୋଲି।
ସାନ୍ତେ ମ, ମୋର ଯଦି 15ଟା ମାଇପ, ତାର 36ଟା ଘଇତା ହେଇଥିବ।
ଥରେ ବାଡ଼ିଖିଆ ଦେଖିଥିଲୁ?
ଆରେ ସନେ, କଣ ହେଲା?
ସାନ୍ତେ ସାନ୍ତେ, କି ଦୁର୍ଗନ୍ଧ ଗନ୍ଧଉଛି।
ହଁ, ଗନ୍ଧଉଛି?
ହଁ,
କୁଆଡେ ପଇଥିଲା କିରେ?
ଆଲୋ କୁଆଡ଼େ ଯାଇଥିଲୁ?
ଏ ନିଆଁ ଭିତରେ ଅଗ୍ନି ପରୀକ୍ଷା ଦଉଥିଲି।
ଅଗ୍ନି ପରୀକ୍ଷା ଦଉଥିଲୁ। ହଉ ଚାଲେ ଚାଲେ, ତୁ କୋଉଠି ପଶିକି ଆଇଛୁ, ଚାଲେ ଗାଧେଇ ଦେବି।
ଅଗ୍ନି ପରୀକ୍ଷା। ଗାଧେଇ
ହଁ, ନଡ଼ିଆ ତେଲ ସାବୁନ ସବୁ ଆଣିଛି।
ଶୀତ କରୁଛି।
ଶୀତ କରୁଛି, ନହେଲେ ହିଟର ଲଗେଇକି ଗରମ କରିଦେବି, ଗାଧେଇବୁ।
ହଁ, ଯିବା ଯିବା
ଯାହା ମଇଳା ଥବ ସବୁ ଛାଡ଼ିଯିବ।
ଯିବା।
ଯିବା ଚାଲ।
ଅବା ଡବା କାଖ ତଳେ ସାବୁନ ଡବା, ଗାଧେଇ ଯିବା ଟିକେ ଟିକେ ଲାଗିଦବା। ଅବା ଡବା ଅଣ୍ଟା ତଳେ ଗୁଡ଼ାଖୁ ଡବା, ଝାଡ଼ା ଯିବା ଟିକେ ଟିକେ ଘଷିଦବା। ରାଜା ଖଇନି କାହାକୁ ମୁଁ ଭଲ ପାଇନି, ଖଇନି ଗୁଣ୍ଡି ବାଡ଼ି ଖିଆ ଏଡ଼ିକି ଗଣ୍ଡି।
ତେଲ ସାବୁନ ହଲା ହଲି ତାକୁ ନବୁନୁ, ନଡ଼ିଆ ତେଲ ଆ ଟିକେ କରିବି ଗେଲା।
ହେଇଟି ତମେ ମତେ ଖୋଜୁଥିଲ?
ଝାଡ଼ା ବାନ୍ତିଆ କଣ ଯାଇଛୁ ଗାଧେଇବାକୁ? ତୁ ଗାଧେଇବାକୁ ପଳେଇଲୁ ନା କଣ?
ତମେ ମତେ ଖୋଜୁଥିଲ?
ନାଇଁ, ତତେ ଖୋଜିବିନି କାହାକୁ ଖୋଜିବି? ତାକୁ ଖୋଜୁଥିଲି।
ଡାକିଲ କି?
ଆଉ
ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଯାଇଥିଲି ମୁଇଁ ବାପା ଘରେ ଚାଲି, ଯାଇଥିଲି ମୁଇଁ ବାପା ଘରେ ଚାଲି, ଫେରିଛି ମୁଇଁ କାଇ ଡାକିଲ।
ନାଇଁ ମ,
ଚିଠି ଦେଇଥିଲା ମୋର ବଡ଼ ପା, ଚିଠି ପଢିଲା ସରସ୍ୱତୀ।
ମୋ ଶାଶୁକୁ ନୁହଁ, ଏଡ ବଡ କାଣ୍ଡସର ସାପ,
ହଁ, କାଣ୍ଡସର ନା କାଣ୍ଡସର, କାଣ୍ଡସର ନା ଧନୁସର ହେଇଥିବ।
ଏଡ ବଡ କାଣ୍ଡସର ସାପ।
କ୍ୟାନ୍ସର ବେମାର କହୁଛି ରେ, କ୍ୟାନ୍ସରକୁ ଦେଖୁନୁ କାଣ୍ଡସର କହୁଛି।
ଆଉ ସେଇଟା କହୁନି, ଶାଳୀ ମାଇକିନା ବୁଲେଇ ତୁଲେଇ କହୁଛି ମୁଁ ଲାଳିଆ ଲୋକକୁ। ଶାଳୀ ମାଇକିନା, ସତ କଥା କହ, ତୁ କଣ ଇଆଡ଼େ ସିଆଡ଼େ ଯାଉଛୁ ଧରମ ଭାଇ କରିକି?
କିଏ କହୁଥିଲା?
ଏଁ,
ତୋ ବାଡ଼ିଖିଆ କହୁଥିଲା।
କୋଉ ବାଡ଼ିଖିଆ କହୁଥିଲା? ଏଇଠି ଆଗରେ ବସିଛନ୍ତି କହିଲେ।
ନାଇଁ ନାଇଁ, ସିଏ କହୁନଥିଲେ।
ଆଉ ଜଣେ ଅଛି, ରହିଥା ମୁଁ ଦେଖେ ଟର୍ଚ ପକାଇ।
କିଏ?
ଏଇଠି ମନୁ ଭାଇ କହୁଥିଲା,
ଆରେ ମନା କହୁଥିଲୁ,
ଏଇ ନଣ୍ଡା କହୁଥିଲା, ନଣ୍ଡା।
ତା ଭଣ୍ଡା ବାହାର କରିବି ରହ।
ହଁ, ତାର ତ ବଡ ଭଣ୍ଡା ହେଇଛି। ଆଉ ସତ କଥା କହ ଶାଳୀ ମାଇକିନା।
ବାଡ଼ିଖିଆ ଭଣ୍ଡା। ସତ କଥା କହିବି, ମୋ ବାପ ଘରକୁ ଯାଇଥିଲି।
ହଁ, ବାପ ଘରକୁ ଯାଇଥିଲୁ ସତ?
ସତ।
ଆଉ ଗାଁ ମାନେ ତାହେଲେ ମିଛ, ତୋ ମାନେ ମିଛ ତୋ ନାଁରେ କହୁଛନ୍ତି।
ହଁ ବା।
ଆଉ ସତ ନା?
ରାଣ ରାଣ।
ମୋର ବିଶ୍ୱାସ ହଉନି।
ମୁଁ ତମର କଣ କଲେ ବିଶ୍ୱାସ ଯିବ?
ତୁ କଣ କରିପାରିବୁ?
ସବୁ ଜାଣିଛି।
ସବୁ ଜାଣିଛୁ? ବୁଲିଯିବି କୋଉ ଆଡ଼ୁ?
ହେଇଠି ତମ ମୁଣ୍ଡ ଛୁଉଁଛି, ତମ ଛାତି ଛୁଉଁଛି, ତମ ପେଟ ଛୁଉଁଛି, ତମ
ହଁ ହଁ,
ଏ ଝିଅ ଗଲୁ ଲୋ ଝିଅ, ରାଣ୍ଡ ହେଲୁ ଲୋ ଝିଅ, ମରିଗଲା ବୋଧେ।
ମୁଁ ଟିକେ ଦେଖିଦିଏ ଦେଖିଦିଏ ଦେଖିଦିଏ।
ହଁ ହଁ, ରାଣ୍ଡ ହେଲୁ ତ।
ନାହିଁ ଆଉ
ଏହେ
ବାଡ଼ିଖିଆ ନାହିଁ ଆଉ।
ଇରେ ସନେଇ କଣ ଓ
କହୁଥିଲି ବାଡ଼ିଖିଆଟା ମରିଯାଇଛି ବୋଲି, ଦେଖିଲା ବେଳକୁ
ଏ ହଲ ହଲି ପାଣି ବାଲ୍ଟି ଦେ ତାକୁ।
ସାନ୍ତେ ସାନ୍ତେ ମୋ ଆଉ ଭଲ ଔଷଧ ଶିଖିଛି ହେ, ମୋ ଗ୍ୟାସଟା ଯାଇନଥିଲା।
ହଁ ହଁ ହଁ।
ହଁ, ହ୍ୟାଲୋ ଶାଳୀ ମାଇକିନା,
ମୁଁ ଭାବିଲି ମରିଯାଇଛି ବୋଲି, ଏଇନା ଡାକିକି ମେଡିକାଲ ନେଇଥାନ୍ତି।
ମେଡ଼ିକାଲ ନେଇଥାନ୍ତୁ, ମୁଁ ମରିଗଲେ ତୁ ରାଣ୍ଡ ହେଇଯାଇଥାନ୍ତୁ ଲୋ।
ରାଣ୍ଡ
ହଁ, ମତେ ଭୂଇଁଆଣି ମା ବଞ୍ଚେଇ ଦେଲା, ହେଲା ପେଟରୁ ଗ୍ୟାସଟା ଛାଡ଼ିଦେଲା।
ଏ ଭୂଇଁ ଆଣି ତମକୁ ଭୂଇଁ ଦେଲା।
ଆଉ ଏଁ, ସତ କଥା କହ ଶାଳୀ ମାଇକିନା,
ହଁ ବା, ସେଇଟା ସତ କଥା କହିଲି। ଆଉ ବାଡ଼ିଖିଆକୁ କଣ କଲେ ବିଶ୍ୱାସ ହବ କେଜାଣି?
ବିଶ୍ୱାସ କଲୁ? ମୋର ଜମା ବିଶ୍ୱାସ ହଉନି।
ହଉନି।
ଶୁଣଲୋ ଦୋଚାରୀ ନାରୀ, କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମତେ ଜମା ନ ପଚାରି। ରଜ ବେହେରା ପ୍ରଧାନ ସାମନ୍ତ ଜେନା ପାଇ କୋରା, ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପଡିଥିଲା ପରା।
ଶୁଣିବୁ ରେ, ଶୁଣି ଶୁଣି ପିଲା ଶୁଣ। ବାପା ଘର ଗଲି ଝିଅ ଦଚାରି କେ ମନ୍ତେ ହୋଇଲା କୁହ, ରାଜା କର ଆରେ ରାଜା କର, ପଡୁ ପଡୁ ତୋର ପୋଡ଼ା ବାଡ଼ି।
ମାଡ଼ ଦଉଛୁ ହଲ ହଲ ତୁ। ସାଲାଇନ ଫାଲାଇନ ଗୋଟେ ଲଗା ନହେଲେ ଆଉ କଣ ଉଠିବନି ସେ। ଆଉ ସେ କଣ ଧକେଇଲାଣି ନା କଣ? ସନେଇ।
ସାନ୍ତେ।
ହଁ ସନେଇ, ତୁ ପାରିବୁନି ପାରିବୁନି ରେ ସନେଇ।
ଜାଣିକି ବାଗ ପାଇକି ସାଇଡ ହେଇକି ଠିଆ ହେଇଗଲା ଆଉ।
ତୋ ଏରିଆ ଫଟେଇ ସାରିଲାଣି ସେ, ତୋ ଏରିଆ ଢିଲା କରି ସାରିଲାଣି।
ଏରିଆ ଢିଲା କରିସାରିଲାଣି।
ହଁ।
ମୁଁ ତାକୁ କଣ ଛାଡ଼ିବି?
ହେଁ, ତୁ କଣଟେ କରିବୁ?
କଣ କରିବି?
ହଁ।
ନିଆଁ ଜାଳିକି ପବନ ସେକ ଦେବି।
ବାଡ଼ିକା ସବୁ ସେକ ଦବ, ନିଆଁ କଣ ଜାଳିକି ପବନ ସେକ ଦବ।
ଆଲୋ ଯେବେ ବାପ ଘର ଗଲୁ ବାସି ସୁଆଗିଆ କିମ୍ପା ରହିଲୁ ରଜ କିଲୋ ଆଲୋ ରଜ କିଲୋ ଏଇ ଶାଢ଼ୀଟା କାହୁଁ ପାଇଲୁ? ଆ ଆ ଆ ଆ ଆ ଆ ଆ ଗାଈ ବଉଳି ଗାଈ ଆ ବଉଳି ଆ। ସତ ତ ନାଇଁ ସତ, ତୁ ଚନ୍ଦା ବୁଢା ଦେଖିକି ବାହା ହେଇଛୁ ଆଉ ହେଟା ତାଙ୍କୁ ପସନ୍ଦ କରିବୁ ନା ଆଉ କଣ ଟୋକାଟାକୁ ପସନ୍ଦ କରିବୁ? ପସନ୍ଦ କରିବୁ? ଏ ବାଡି ଖାଇ ବାଡି ଖାଇ। ହଁ, ଆଲୋ ଘଇତା କରିଦେଲୁ ଏଇନୁ ବା କହିଦେଲୁ।
ମୋହର ଧର୍ମ ଭାଇ ଯାଇଥିଲା ଟାଟା ନଗର ସେ ରଜକର ଆରେ ରଜକର ଶାଢ଼ୀ ଆଣିଥିଲା ମୋ ପାଇଁ ରଜକର।
ହେଟା ଭଲ ମୁଣି ଶିଖିଛି ଆଉ। ଆ ଆ ଆ ଇଏ ବୋଉ ହେଟା କଣ ଚଢି ଯାଉଛି ଆଉ।
ଛାଡ଼ିବି ଚଢିଯିବ।
କିଏ ଦେଇଥିଲା ସାନ୍ତେ? ଦିନକ ପାଇଁ ତା ବୋଉ ଗାମୁଛା ଖଣ୍ଡିଏ ଦେଇନି, ଜିକି ଜିକିଆ ଶାଢ଼ୀ ଦେଇଛି।
ହଁ। ହଁ।
ହେଁ ଆଲୋ ଜଣା ପଡ଼ିଗଲା ସହି ତୋ ଠାରୁ ମହାପ୍ରସାଦ ପାଇ ରଜ କିଲୋ ଆଲୋ ରଜ କିଲୋ ତତେ ଦେଇଛି ଶାଢ଼ୀ ପିନ୍ଧାଇ। ମୋର ତ ଡିଜେ ହବ, ତୋର କଣ ମାଇକି ବାଜିବ? ହେଲା ମୋର ତ ସମସ୍ତେ ମରିବେ, ମୁଁ ରାଣ୍ଡ ହବୁ। ଡିଜେ ନାଇଁ ତୋର ସାଉଣ୍ଡ ଏଁ ଶାଳୀ ମାଇକି ନା
ନାଇଁ
ଏରିଆ ଯଦି ନ ଫଟେଇଛି ବୋଉ ବୋଉ ପିଠିରେ ପଡ଼ିବ। କହିଲା ବୋଉ।
ତୁ ବଡ଼ ଜାତୀୟ ପିଲା ରାମ ଭାରି ଯାକୁ ରାବଣ ନେଲା ରଜକର ଆରେ ରଜକର 14 ମାସ ବନ୍ଦୀ କରିଥିଲି ରଜ।
କେ ତାଙ୍କୁ ଭରସି କହନ୍ତି ନାହିଁ। ରଜ କିଲୋ ଆଲୋ ରଜ କିଲୋ, ପାପ କଲେ ସେ ପୁଣ୍ୟ ଅଟଇ। ରଜ
ଏହି ସମୟରେ ରାଜା ରାମଚନ୍ଦ୍ର ନଗ୍ର ବୁଲି ଯାଇଥିଲେ, ରାଜା ରାଜା କି କଳି ଲାଗିଥିଲେ, ତାହା କର୍ଣ୍ଣରେ ଶୁଣିଲେ। ଭାବନ୍ତି ମନରେ ପ୍ରଜା ସୁଖ ପାଇଁ ରାଜ୍ୟ ଧର୍ମ ସିନା ସାରା, ପ୍ରଜା ମନେ ଯିବି ସନ୍ଦେହ ଲାଗିଲା, ସୀତାଙ୍କୁ କରିବି ଦୂର। ତେଜିବି ତେଜିବି ଜନକ ନନ୍ଦିନୀ, ଆଉ ମୁଖ ନ ଦେଖିବି। ଦୁଃଖିତ ଅନ୍ତରେ ଚଳିଲେ ଶ୍ରୀରାମ ଅନଙ୍ଗ ଗାଇ ଭାବି।
ଶାଳୀ ମାଇକିନା ଲୁଗା ଧ ସଫା କରିବୁ କରିବୁନୁ ସାନ୍ତେ।
ସନେଇ ତମର କି କଳି କିରେ ସନେଇ, ପୁରା ଦାଣ୍ଡ ହାଟ ପୁରା ଏକାଥରକେ ମଜେଇ ଦଉଛି ଆଉ।
ଆପଣ ତ ଦେଖୁଥିବେ ଆମ କଳି ଝଗଡ଼ା ସାନ୍ତେ। ହଁ, ଆପଣ ତ ଖଞ୍ଜଣି ବଜଉଥିବେ ଆଉ ଖଞ୍ଜଣି ବଜଉଥିବେ ଆମକୁ ଦେଖିକି ଆଉ।
ନାଇଁ, ଭଲ କଳି ଲାଗିଛ, ଭଲ କଳି ତମର।
ଏଁ ଭଲ ହଁ, ତମକୁ କୁତୁ କୁତୁ ନାଗୁଥିବ ଆଉ।
କୁତୁ କୁତୁ ସମସ୍ତଙ୍କୁ ଲାଗୁଛି, ମତେ କଣ?
ସେଥିପାଇଁ କହିଲେ ବାଡ଼ିଖିଆ।
ହଁ
ତମକୁ କହୁଛି
ହଁ,
ଶାଳୀ ମାଇକିନା, ଆମେ ତ ହବାନି ଆଉ। ସାନ୍ତେ ମାନେ ବଇଛନ୍ତି, ଆଲୋ କ'ଣ ଖାଉଛନ୍ତି ମତେ? ଆଲୋ ମୁଁ କ'ଣ ଖାଇବା ଜିନିଷ ହେଇଛି ନା ଅଙ୍ଗୁର ନା ସେଉ ନା କଦଳୀ ହେଇଛି? ହଉ ସାନ୍ତେ, ଇଏ 3 ନମ୍ବର।
ହରେ ସନେଇ, ଇଏ କେତେ ନମ୍ବର କିରେ ତୋର? କଣ କହୁଛୁ ମ?
3
ହରେ ସନେଇ, ଆମ ଟୋକାକୁ ଗୋଟେ ଗୋଟେ ମିଳୁନି, ତୋତେ ତିନି ତିନିଟା କୋଉଠୁ ମିଳିଲା?
ଶାଳୀ
ଧନ୍ୟ ତୋ ଶାବଳରେ ସନେଇ।
ବାହାରୁଛି, ବାହାରୁଛି,
ତାକୁ ଅପସୁମାରୁ ହେଇଛି।
ବାହାରୁଛି।
ସାନ୍ତେ
ହଁ,
ସାନ୍ତେ ଚାଞ୍ଚି ଦେଇଥିଲି ଯେ ଲଗେଇକି। ଶାଳୀ ମାଇକିନା ହଣ୍ଡିରାର ସବୁ ଇଜ୍ଜତ ବାହାର କରିଦଉଛୁ। ଶାଳୀ ମାଇକିନା ରହ ଏମିତି କିଆଁ ତୁ?
ଆଲୋ ସେ ରୋଇଛି ବୋଧେ, ଉପାଡ଼ି ନିଲୋ, ରୋଇକି ଆଇଛି।
ମୁଁ ରହିଛି ଯେ ଶଳା ମାଇକିନା ଅଧା ଅଗିଲାରୁ କାଟିକି ରଖିଥିଲି, ରହିକି ଆଇଲି।
ହଁ।
ହଉ, ହେ ତ କଳି ଝଗଡ଼ା ଲାଗେନି। ମାଇକିନା ଲୋ, ତତେ କଲୁକତା ନେବି। କଲୁକତା, କୁଲୁକତା। ହଁ, ହେଇଆ କହୁଛୁ। ହେଁ, ଯିବା ଯିବା ତ। ଆଲୋ କୁଲୁକତା, ତତେ ବୁଲେଇ ନେବି, ବୁଲି ଦେଖିବୁ। ହାବୁଡ଼ା ପୋଲକୁ ଦେଖିଲେ ଗରି ତମ ପାତାଳ ଟ୍ରେନ ବସେଇ ଦେବି, ବୁଲି ଦେଖିବୁ। କଲିକତା ରସଗୋଲାକୁ ଖାଇ ବୁଲି ତୁ।
ସୁନାଖଳାକୁ ମୋର ତ ସବୁ
ଆସୁନ ଆସ ଏଇଠି ଆସୁନ।
ଟିକେ ଚାଲୁନ, ଏ ଟିକେ ଚାଲ।
ଇଏ କଣ ମୋ ଗାଁ ପଚାରିଲେ, ଆହୁରି ନାଁ ପଚାରିଲେଣି?
ହଁ, ନା ପଚାରୁଛନ୍ତି।
ହଁ।
ସନା।
ଆଜ୍ଞା।
ମରଦ ପିଲା ନାଁଟା କହିଦେ।
ହକ ମର୍ଦ ପିଲା ନାଁଟା କହିବାକୁ କାହିଁ ଡରିବି? ସାନ୍ତେ।
ସନା।
ଆଜ୍ଞା।
ଏମିତି ଗୋଟେ ନାଁ କହିବୁ ଯେମିତି ପର ସ୍ତ୍ରୀ ହେଇଥିଲେ ତୋ ସ୍ତ୍ରୀ ହେଇଯିବ।
ହଁ, ବାରେ କଜଳ ପାତିଆ ଭଦ୍ରଲୋକ ଭଲ କଥାଟେ ମତେ ବତଉଛନ୍ତି।
ଆରେ ତୋଟା ପା ନାହିଁ।
ମୋଟା ସିନା କୁଆଡେ ଯାଇଛି, ଇଏ ତ ଅଙ୍ଗନବାଡି ଦିଦି ଆସିଛନ୍ତି ମୋ ଘରକୁ, ତା ବୋଲି ମୋ ସ୍ତ୍ରୀ ନାହିଁ ବୋଲି ମୁଁ କହିବି ପର ସ୍ତ୍ରୀ କି ମୋ ସ୍ତ୍ରୀ, ମୁଁ ଆଉ ଯିବି ଗାଁକୁ?
ଆଉ ତୋ ନାଁ କହ ଯା।
ହଁ, କହୁଛି। ଆଉ କଣ ଇଆଡେ ସିଆଡେ ମତେ ନେଇକି କୁଆଡେ ମାଡ଼ ଖିଆ ବୁଦ୍ଧି ବତଉଛନ୍ତି। ଆଚ୍ଛା ଦିଦି, ମୋ ନାଁ ଜାଣିବ ତ? କହୁଛି ଭଲ ଭାବରେ ଶୁଣ। ମୋ ନାଁ ହଉଛି ଶ୍ରୀ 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 ମହାଦେବଙ୍କ ଷଣ୍ଢ ସୋନା ସେଠୀ।
ଏମା ଏ ପତେ ସିଏଲ ମା, ମୁଁ ଯାଇ ଟିକେ ଦେଖେ।
ଦେଖେ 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 ଦେଖେ।
ନମସ୍କାର।
ନମସ୍କାର।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ହଇଲୋ ହଲ ହଲି, ତୁ ପୁରା ସାଇଜ ହେଇଯାଇଛୁ ତ? ହଁ,
ତମେ ମତେ ସତରେ ଖୋଜୁଥିଲ?
ତତେ ଖୋଜି ଖୋଜି କେତେ ହାଲିଆ ହେଲିଣି। ତୁ ଯଦି ଜାଣିପାରୁନୁ ସୁମନକୁ ପଚାରେ, କାହିଁକି ନା ତୋ ଭାଇ ସେ ନା।
କେଜାଣି ବାରି ମାଗିଲା ତୁ କାହାକୁ ବଦଳରେ କିଏ ଜାଣିଛି?
ସାନ୍ତେ ସାନ୍ତେ ମ ସାନ୍ତେ।
ଆରେ କହୁନୁ।
ଆଉ ଶୁଭୁନି, କୁଆଡେ ଉଠୁଛ ତମର ଠିକ ଜାଣିଲ ଜାଣିଲ।
ଆରେ ମାଇକ୍ରୋଫୋନଟା ଧରୁଥିଲି ତ।
ଇଏ କେତେ ପ୍ରକାରର କଣ କଲା ଦେଖିଲ?
କଣ ହେଲା?
କହୁଛି ମୋର 10ଟା ମାଇପ। ଆଲୋ, ମୋର ଯଦି 10ଟା ମାଇପ, ତୋର କେତେଟା କିଲୋ? ତୁ ସାଲି 15 ଘଇତି। ହଁ, ତୁ ସାଲି 15 ଘଇତି, ବଦମାସିଆ।
ଏଇଠି ତମେ ମତେ ସତରେ ଖୋଜୁଥିଲ?
ହଁ।
ଡାକିଲ କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଡାକିଲ କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଯାଇଥିଲି ମୁଇଁ ବାପା ଘରେ ଚାଲି, ଯାଇଥିଲି ମୁଇଁ ବାପା ଘରେ ଚାଲି, ଫିରିଛି ମୁଇଁ ଏକା ଏକା।
ଯାଇ ଆଉ
ଡାକିଲ କି କିଛି ଦେଇଥିଲା ମୋର ବଡ଼ବାପା, କିଛି ପଡ଼ିଲା ସେ ଛୁଆ ଲେଖା।
ଦେଇଦବ।
କିଛି ଦେଇଥିଲା ମୋର ବଡ଼ବାପା, କିଛି ପଡ଼ିଲା ସେ ଛୁଆ ଲେଖା। ଯାଇଥିଲି ମୁଇଁ ବାପା ଘରେ ଚାଲି, ଯାଇଥିଲି ମୁଇଁ ବାପା ଘରେ ଚାଲି, ଫେରିଛି ମୁଇଁ ଏକା ଏକା।
ହଁ, ଆଉ ହଁ,
ଡାକିଲ କି ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର କପର ଜର।
ଇଏ ଏଡ଼ିକି ବେମାର କହୁଛି,
ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର କପର ଜର।
ଏଡ଼ିକିଆ ବେମାର।
ଯାଇଥିଲି ମୁଇଁ ବାପା ଘରେ ଚାଲି, ଯାଇଥିଲି ମୁଇଁ ବାପା ଘରେ ଚାଲି, ଫେରିଛି ମୁଇଁ ଏକା ଏକା।
ହଁ, ଆଉ
ଡାକିଲ କି ଏଇଠି ମୋ ବୋଉକୁ ବଡ଼ କାଣ୍ଡ ସାପ କାମୁଡ଼ି ଦେଇଥିଲା ଯେ ମୁଁ ସେଇ ଯୋଗୁ ଦେଖିବାକୁ ଯାଇଥିଲି।
ହଁ ହଁ, ସତ ଶାନ୍ତେ, ଇଏ କଣ କହୁଛି, ତା ବୋଉକୁ ଗୋଟେ କାଣ୍ଡସର ବେମାର ହେଇଥିଲା।
କାଣ୍ଡସର?
ହଁ,
କାଣ୍ଡସର ନା ଧନୁସର ମ?
କଣଟେ?
ସନା।
ଆଜ୍ଞା।
ଆରେ ମୂର୍ଖ, ସେଟା କାଣ୍ଡସର ନୁହଁ, ସେଟା ହଉଛି କ୍ୟାନ୍ସର।
ଆଉ କଣଟେ? କଣଟେ?
ଆରେ କ୍ୟାନ୍ସର।
କ୍ୟାନ୍ସର, ଏ ଯୋଉ ବେମାର ହଇଲୋ, ତୋ ବୋଉକୁ କ୍ୟାନ୍ସର ବେମାର ହେଇଥିଲା?
ହଁ।
ହଁ ବା। ଆରେ ତୁ ମତେ ଟିକେ ଆଗରୁ କହିଲୁନି। ତୁ ଯଦି ମତେ ଆଗରୁ କହିଥାନ୍ତୁ ନା, କେତେ କଣ ତୋ ବୋଉ ପାଇଁ ଆଣିଥାନ୍ତି, ତୁ ଦେଖିଥିଲେ ପୁରା ଛାନିଆ ହେଇଯାଇଥାନ୍ତୁ।
ସତରେ?
ଆଉ ତୁ ତ ଆଗରୁ କହିଲୁନି। ଆଉ ହଇଲୋ, ସତ କହିବୁ ମୁଁ ଯାହା କହିବି। କାହିଁକି ଘା ବାହିନ ସେବା ତ କରୁନୁ?
ମୁଁ ତ ତମର ସେବା କରିବାକୁ ଆସିନଥିଲି।
ଆଉ ତ ବୋପା ଥୋଇଛି, ଗେଫିଆକୁ ଆଇଛୁ। ଆଉ ଶାଲି ବଜାର ତ ମାଇକିନା ଟ୍ୟୁଟାର ବମ୍ଫର ସବୁ ଫଟେଇକି ବାଡ଼େଇବି ଯାଇନୁ, କେହି ପିଠିରେ ପଡ଼ିବନି।
ବୋପା ଥୋଇଛି।
ବେଶୀ ତୋର ମୁହଁ ପଡ଼ି ଯାଉଛି। ଆଉ ଦେଖା ତୋର ଟିକେ ହେଲେ ତୋର ନାହିଁ ଖାତର, ରଜ କିଲୋ ଆଲୋ ରଜ କିଲୋ, ମୁହଁ ବଢି ଯାଏ ତୋର ରଜ କିଲୋ।
ଏଇଠି ମତେ କାଇଁ ତମେ ବାଡେଇଲ?
ହଁ, ସୁମନକୁ ପଚାରେ, ସୁମନ ଜାଣିଥବ।
ଶୁଣିବୁ ଯାଇଥିଲି।
କଣ?
ଶୁଣି ସତରା ପିଆ ଶୁଣ, କରନା ବେଶୀ ଚାତର, ମୁହଁ ଭାଙ୍ଗି ଦେବି ଥପର ତୋର।
ହଁ, ଆଉ
ରାଜା କର, ଆରେ ରାଜା କର, ତୁ ଚୁପ, ପାଟି ବନ୍ଦ କର।
ଆରେ ସନା, କଣ ଗୋଟେ ସାଉଣ୍ଡ ହଉଥିଲା ନା?
ଆଜ୍ଞା, ସାଉଣ୍ଡ ତମକୁ ଶୁଭିଲା
ହଁ, ଟିକେ ଟିକେ ଶୁଭିଲା ଭଳିଆ ଲାଗିଲା।
ସାନ୍ତେ?
କଣ ସାଉଣ୍ଡ ଟା ହଉଥିଲା?
ହଁ, ସାଉଣ୍ଡ ହଉଥିଲା, ମୁଁ କହୁଛି ସାନ୍ତେ।
ହଁ ହଁ, କଣ?
ଜାଣିଲ, ଆ ବୋପାହାର ଗୋଟେ ଫିଆନ ଦେଇଥିଲେ ଯୌତୁକରେ, ଫିଆନଟେ ଦେଇଥିଲେ ଯେ ଆମ ଘରେ ଲଗେଇଥିଲୁ।
ହଁ ହଁ ହଁ
ଏ ଫ୍ୟାନଟା ମୁଁ କହିଲି ଟିକେ ଚଲେଇଦେଲୁ। ସେ ଯେତେବେଳେ ଚଲେଇଦେଲା, ଖାଲି ଘାଡୁରୁ ଘାଡୁରୁ ହଉଛି, ତା ବେରିଂ ଖରାପ ହେଇଯାଇଛି। ଆଉ କଣ କରିବୁ, ମୋତେ ତ ଜବର ଝାଳ ମୋଠୁ ବାହାରୁଥିଲା। ମୁଁ କହିଲି କିଲୋ ହଲ ହଲି, ଫ୍ୟାନ ତ ହଉନି, ଟିକେ ବିଞ୍ଚି ଦେଲୁ।
ହଁ।
ସେ ବିଞ୍ଚୁଥିଲା।
ସେ ତତେ ବିଞ୍ଚୁଥିଲା?
ହଁ,
ତୋ ଭାଗ୍ୟ କେତେ ଭଲ କିରେ ସନା।
ମୋ ଭାଗ୍ୟ ହେଇତିଆ ମାଇକିନା ହେଇତି ଆଣିକି ରଖିଛି ନା, ଆଉ କେତେ ସେବା ମୋର କରୁଛି ଜାଣିଛ?
ଭଲ ହେଲି, ତାକୁ ଫ୍ୟାନ ପବନ ପାଇଲେ ତାକୁ ଟିକେ ଏସି ପବନ ଦେ।
କଣଟି?
ଅନା ସାନ୍ତେ, ମୋର ରେଶମ ଫୁଲିଆ
କୁଲ ହେଲା ନା କଣ ହେଲା?
କୁଲୁ ହେଲା ଯେ। ସାନ୍ତେ, ତମ ବୋଲେରେ ତ କଣ ଭାରି ଡେଉଁଛି, ତାକୁ ନେଇକି ରଖିଦଉନ ନହେଲେ।
ହଁ।
ମାନିଲି ତତେ ଲୋ। ହଇଲୋ, ସତ କବେ
ସତ କହିଲି, ବାପ ଘରକୁ ଯାଇଥିଲି।
ସେଟା ମାଇକିନା ମାନେ ବୋପା ଘରକୁ ଯିବାକୁ ଭାରି ସୁଖ ପାଆନ୍ତି। ଘଇତାକୁ ଛାଡ଼ିଦେଇକି ବୁଲିବୁ ଆଡ ଛାଡ଼େ ନ, ଭାରି ମଜା ଲାଗିବ ତତେ। ଏଇ ଶୁଣ ଚାରି ନାରୀ କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମୋତେ ପଦେ ନ ପଚାରି ରଜ କିଲୋ। ଆ ଆ ଆ ଆ ଆ ଆ ଆ ଆଇଲା ଆଇଲା,
ଆଇଲୁ।
ଶୁଣିବୁ ଯାଇଥିଲି। ବାପା ଘର ଗଲି ଝିଅ ଦଶାରି କେ ମତେ ହୋଇଲା କୁହ। ରାଜା କର, ଆରେ ରାଜା କର, ପଡୁ ପଡୁ ତୋର ପୋଡା ମୁଁ।
କଣ ଭଲ ଦୌଡୁଛୁ ତ? ଆ ଆ ଆ
ଏ ଗାଈ କାର?
ମୋର ଜାଣିନ? ଆ ଗାଈ କାର ସମସ୍ତେ ଜାଣିଛ ମୋର, ଏ କହିବେ କାର। ଟିକେ ଆଇଲୁ, ଆଉ ଟିକେ ପାଖ।
ଆଇଲି।
ହଇଲୋ ହଲ ହଲି, ମୁଁ ଏତେ ଯାକେ ଦେଖିନି, କଣ ଗୋଟେ ଚିକିମିକିଆ ଶାଢୀଟେ ଗୋଟେ ହାଉଟେ ପକେଇଛୁ।
ବାଡ଼ିଖିଆ ମନ ବାଡ଼ିଖିଆ କୁକୁଡ଼ା ମା ବାଡ଼ିଖିଆ ମରୁନି ବାଡ଼ିଖିଆ ପତା ମୁଁ।
ସାନ୍ତେ।
ସନା।
ଆଜ୍ଞା।
କଣ ଖାଲି ଝାଡି ପକଉଛି ଆଗ ପଛ?
ମୁଁ ତାକୁ କଣ କହିଲି? ମୁଁ କହିଲି କିଲୋ ହଲ ହଲି, କଣ ଗୋଟେ ଝିକିମିକିଆ ଶାଢୀଟେ ପିନ୍ଧିଛୁ, ଏତିକିରୁ ସେ କୋଉ ଭଳିଆ ହେଲାଣି, ଯାହା ତ ସୋଦିଲା ସୋଦିଲା, ଯାହା କଲା ସେ ସବୁ ଝାଡ଼ ଝୁଡ଼ି ହେଇ ପଇଲାଣି।
ସନା।
ଆଜ୍ଞା।
ଇଏ କିଏ କହିଲୁ?
ଇଏ କହୁଛି ସାନ୍ତେ, ଇଏ ମନେ ମନେ ପାନ ଖାଇଛି, ଚିକଣିଆ ଦେଖାଯାଉଛି ତ, ମନେ ମନେ ପାନ ଖାଇଛି। ଭାରତ ବିଶ୍ୱ ସୁନ୍ଦରୀ ପଲିଟିସ୍ ଅଫ ଇଣ୍ଡିଆ ବାଲି। ହୟ ସାନ୍ତେ, ଏଇଟା ଇଣ୍ଡିଆ ବାଲି ହବାର ଯୋଗ୍ୟତା ଅଛି ତାର?
ହଁ,
କୋଉ କରଟା କହିଲ ଇଣ୍ଡିଆ ବାଲି ହବ? ସାନ୍ତେ, ଏଇଟା ଛେଳି ଚରେଇ ଚରେଇ ତା ସବୁ ଗନ୍ଧ ଯାଇନି ହେ, ଗନ୍ଧେଇ ଥବ ଦେଖିବ, ଦେଖିବି ଶୁଙ୍ଘିବି।
ହଁ
ସାନ୍ତେ,
ହଁ।
ଏଇଟା ଗନ୍ଧ ଯାଇନି, ଇଏ ପର୍ଯ୍ୟନ୍ତ ଗନ୍ଧ ହଉଛି।
ନାଇଁ, ତମଠୁ ଗଲାଣି।
ଶଳା ଶୁଣ ଛତରି ମୁହିଁ, ଏ ଶାଢୀ ଖଣ୍ଡକ ପାଇଲୁ କାହିଁ? ଅଲାଜୁକି ଆଲୋ ଅଲାଜୁକି, ଏତେ ସଜ ଏଉ କାହା ପାଇଁ ଅଲାଜୁକି? ବେଗୁ ବେଗୁଆ ଏ ନା, ଏରେ ବାଟ ନାହିଁ, ଖାପ କିନ୍ତୁ ଡେହିଁବି କି ଧରିବି। ଏଇଠି ହଲ ହଲି ସାନ୍ତେ କହିଲେ ରଖିବାକୁ, ରହିଯା, ତେତେ ଆଉ ନେବି ନା।
ଶୁଣିବେ ସାଟା କୋଉଠୁ ଆଣିଛି? ମୋହର ଧରମ ଭାଇ ଯାଇଥିଲା ଟାଟା ନଗର, ସେଇ ରାଜା କର, ଆରେ ରାଜା କର, ଶାଢୀ ଆଣିଥିଲା ମୋ ପାଇଁ।
ଆଉ ହଁ, ତୋ ଷ୍ଟାମିନାକୁ ମାନିବାକୁ ପଡିବ, ଭାରି ଜୋର ଜୋରଉଛୁ। ଏଇ ଧରା ପଡିଗଲୁ ତୁହି ଭାଇ ଠାରୁ ମହାପ୍ରସାଦ ପାଇ। ରଜ କିଲୋ ଆଲୋ ରଜ କିଲୋ, ରାତିରେ ରହିଥିଲୁ ତୁହି କାହିଁ ରଜ?
ତୁ ବଡ ଜାତିଆ ପିଲା, ରାମ ମାରି ଚାକୁ ରାବଣ ନେଲା। ରାଜା କର, ଆରେ ରାଜା କର, 10 ମାସ ବନ୍ଦୀ କରିଥିଲି ରାଜା।
ରାମ ତ ତଇ ରଜା, ରଜା ହୋଇ ତାକୁ ନାହିଁ ତ ଲଜା। ରଜ କିଲୋ ଆଲୋ ରଜ କିଲୋ, ସାଇ କିଛି ଦୋ ଚାରି ଭାରି ଯା ରଜ କିଲୋ।
ରାମ ରାବଣ ମାରିଲେ, ସେହି ସୀତାକୁ ସଙ୍ଗତି ଆଣିଲେ। ରାଜା କର, ଆରେ ରାଜା କର, ଦଶ ନ ଛାଡ଼ି ରାଣୀ କରିଲେ ରାଜା।
ହଁ, ହ୍ୟାଲୋ, ରାମଚନ୍ଦ୍ର ସାଙ୍ଗରେ ତୁ ମତେ କାହିଁ ସମାନ କରୁଛୁ? ରାମଚନ୍ଦ୍ର ଜଣେ ମୂର୍ଖ ଲୋକ, ଦୋଚାରି ଭାରି ତାକୁ ସାଇତି ରଖି। ଚୁପ ସାଲା ବଦମାସ।
ଆରେ ବଡ ଲୋକଙ୍କୁ ଉତ୍ତର ନାହିଁ ନା ସ୍ୱର୍ଗକୁ ଲେସେଇ ନାହିଁ, ତାଙ୍କ ବିଷୟରେ ତୁ ମୋ ବିଷୟରେ କେବେ ହେଲେ କହିବୁନି, ମାରିକି ତୋତେ ନାଲିଆ କରିଦେବି ଜାଣିଛୁ ଶାଲି ମାଗିନା।
ଏହି ସମୟରେ ଶ୍ରୀ ରଘୁନନ୍ଦନ ରାଜା ଭୁଲି ଯାଇଥିଲେ, ରାଜା କି କଳି ଲାଗିଥିଲେ, କର୍ଣ୍ଣରେ ତାହା ଶୁଣିଲେ। ଭାବନ୍ତି ମନରେ ପ୍ରଜା ସୁଖ ପାଇଁ ରାଜା ସିନା ସାର, ପ୍ରଜାଙ୍କ ମନରେ ସନ୍ଦେହ ଜାଗିଲା, ସୀତାକୁ କରିବି ଦୂର।
ହଇଲ ହଲ୍ଲ ହଲ୍ଲି ଏ ହଲ୍ଲା ହଲ୍ଲି କୁଆଡେ ଉଠୁଛୁ ଶାଲି? ତିନି ଥର ଡାକିଲେ ଇଆଡେ ସିଆଡେ ହଉଛି। ଶୁଣି, ମୁଁ ଡାକିଲିଣି ଯେ ଚାରିଥର, ତୋର ଖାତିରି ନାହିଁ କିଲୋ ଟିକେ?
କଣ ହେଲା?
ଇଏ ଇରା କଣ କେତେ କହିଲେ ତିନି ଚାରିଟା
ଚାରିଟା ବେଶୀ ନାହିଁ, ଚାରିଟା।
କହୁନୁ କଣ ଇଏ କିଏ?
ଇଏ ବା ମୋ ପୁଅ ଆଉ ଝିଅ।
ତୋ ପୁଅ ଝିଅ? କାଇଁ ମୁଁ ତ ଜାଣିନି।
କାଇଁ ଜାଣିନାହାନ୍ତି? ଜାଣିନ କଣ?
ହରେ ପିଲେ ଆଇଲୁ ଆଇଲୁ ମୋ ପାଖ ଏଠିକା। ହଁ ଆଇଲୁ ଖସ କହିବି ଇଏ ତମ ବୋଉ ସତ କହ। ଏଠି ଆଉ ପାଖକୁ ନାକି ଯା କହ, କହୁନ କିରେ?
ନା।
ଆଲୋ ଏରା ତୋ ପିଲା ନୁହଁ, ନାହିଁ ବୋଲେ।
ଏଇଠି ଆସ, ଆସ।
ନାହିଁ ବୋଲେ ତୋ ପିଲା ନୁହଁ। ଯା ଯା ବୋଉ ଡାକୁଛି, ଯା ଯା।
ଡରୁଛୁ କଣ କିରେ? ଆରେ ଅଙ୍ଗନବାଡ଼ି ଯାଉଛ? ଦାନ୍ତ ଆଗ ପଟେ ନାହିଁ ବୋଧେ, ଦେଖି ନାହିଁ ତ। ହଁ ତ
ତାର କଣ ନାହିଁ?
ଆଗ ପଟେ ଦାନ୍ତ ନାହିଁ।
ଆରେ ଦାନ୍ତ ନାହିଁ, ବୋଉ କଣ ଖାଇବାକୁ ଦଉଛି କିରେ? ହେଇ ଯୋଉ ଛିଡି ଯାଇଛି। ଓହ ସେଲା ଖାଉଛି।
ଅଙ୍ଗନବାଡ଼ି ଯାଉଛ? ଯାଉନ? ପଢୁନ? ପଢୁଛ କି ନାଇଁ? ପଢୁନ? ପଢୁଛ ନା? ଅଣ୍ଡା ଭାତ ଖାଉଛ? କଣ କହୁନା କିରେ କିଛି? ଅଣ୍ଡା ଭାତ
ଆରେ କହୁନ, ବୋଉ ପଚାରୁଛି କଣ ଏମିତି ହଉଛ? ଆ ତମ ବୋଉ ନୁହଁ କିରେ ସେ?
ଅଣ୍ଡା ଭାତ ଖାଉଛ? ଜୋର କହୁନୁ।
ହଁ କରୁଛି।
ଭାତ ଦିକ ତମର, ଅଣ୍ଡାଟା ମୋର, ବୁଝିଛ?
କେମିତିଆ ମା ଦେଖୁନ ଜନ୍ମ କରିଛି, 10 ମାସ ଧରିକି ହୋଇଛି କଣ।
ଅଙ୍ଗନବାଡ଼ି ପଳେଇବା। ଦିଦି ଯଦି ପଚାରେ ମୁଣ୍ଡ କାହିଁ କୁଣ୍ଡେଇ ନା, ମୋ କହିବ ଯେ ମୋ ବୋଉ ନା ବାପାକୁ ତଡ଼ତଡ଼ିଆ ବାଡୁଥିଲା, ସେଇ ଯୋଉ ଟାଇମ୍ ହେଲାନି।
ଏଇଟା ତ ସଂସାର ଯାକ ଲୋକ ସତ କହିବେ।
ବୋଉ ଡାକି ପଳା, ଡାକି
ଡାକିଦିଅ ଡାକିଦିଅ, ବୋଉ କେତେ ଗେଲେରେ ପଚାରୁଛି, ଡାକ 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 ଡାକ।
ଡାକି ଦଉନୁ। ଆରେ ଡାକି ଦଉନୁ।
ଏଇଟା ବାଳୁଙ୍ଗା ପୁଅଟା, ଏଇଟା କଥା ଜମା ମାନୁନାହିଁ। ଯିବୁ ହରି, ଯା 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 ଯା।
ତମେ ଭଲ ପିଲା, ତୁ ଭଲ ପିଲା କି ନାହିଁ? ଭଲ ପିଲା
ଭଲ ପିଲା ଯିଏ ସେ ବୋଉ ବୋଲି ଡାକିବ। ଡାକିଦେ ଡାକିଦେ ବୁଢା, ଡାକିଦେ ଡାକିଦେ। ଏଇ ଡାକ।
ଡାକିଦେ।
ଆରେ କଣ ନାଜ ମାରୁଛି ପିଲେ, ଡାକୁନ। କିଛି କଥା ନାହିଁ, ଇଏ ତମ ଅସଲି ବୋଉ ନୁହଁ, ଡାକ।
କିଛି ହବନି। ଆରେ କେହି ବାଡ଼େଇନି, ଡାକି ଡାକିଦେ, ଡାକିଦେ।
ଏଇ ପିଲା ଗୁରା ସତରେ ତୋର ନୁହଁ, ତାଙ୍କୁ ଛାଡ଼ିଦେ।
ନାଇଁ, ତମରି
ମୁଁ କଣ କହୁଛି ମୋର କି? ମୁଁ ତ ମନା କରୁଛି ମୋର ନୁହଁ, ଡାକ। ମୋର ନୁହଁ, ମୁଁ ଜାଣିଛି।
ଡାକିଦେ, ପଳେଇବୁ।
ଆରେ ଡାକୁନୁ, କିଛି ଡର ନା, କିଛି ହବନି। ଏ ତ ବୋଉ ପାଖରେ ଠିଆ ହେଇଛି। ଇଆଡ଼େ ମୁଁ ଡାକି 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 ଡାକିଲୁ ଡାକିଲୁ ଡାକି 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 ଡାକି। ସିଆଡ଼େ କଣ ତୁ, ସିଆଡ଼େ କଣ ତୁ?
ଡାକିବୁନି? ସେ ନ ଡାକିଲେ ନାହିଁ, ମୁଁ ଯୋଉ କଥା କହୁଛି ସେ କଥା ଶୁଣି ଆଡୁ ଖସା କହିବି। ହଁ ଯାଉଛୁ, ତୋ ବାପାଙ୍କୁ କହିବୁ ଯୋଉ ପୁରୁଣା ବୋଉ ଅଛି ତାକୁ ମାମୁଁ ଘରେ ଛାଡ଼ିବ। ମାମୁଁ ଘରେ ଛାଡ଼ିକି ଏଇଟାକୁ ନଗଦ ନ ଭାରି ଚିକିମିକିଆ ହେଇଛି, ମୁଁ କିନ୍ତୁ ତାକୁ ଆଜି ଛାଡ଼ିବି। ମନେ ରଖି ମୋ ବାପାଟା ପୁରା କହିବୁ ଯା।